ମୁଁ ଉପେନ୍ଦ୍ର କୁମାର ଜେନା, ଦରାଜପୁର ଗଭର୍ଣ୍ଣମେଣ୍ଟ UP ସ୍କୁଲର ଗ୍ରାଜୁଏଟ୍ ଟିଚର୍। ଏମିତି ନାଚି ନାଚି ପିଲାଙ୍କୁ ପାଠ ପଢ଼ାଇବା, ଏଇଟା ମୋର ଗୋଟେ ହବି। ମାନେ ପ୍ରତ୍ୟେକ ଦିନ ମୁଁ ଏମିତି ନାଚ ଗୀତ ମାଧ୍ୟମରେ ଗୋଟେ ମାନେ ଟପିକ୍ ଓରିଏଣ୍ଟେଡ଼ ନାଚ ଗୀତ ମାଧ୍ୟମ କରି ମୁଁ ପିଲାମାନଙ୍କୁ ଟିଚିଂ ଦିଏ। ବାସ୍ତବିକ ଏଇ ଯେଉଁ ଟିଚିଂ ମାଧ୍ୟମରେ ପିଲାମାନଙ୍କର ଯେଉଁ ମାନେ ଫିୟରନେସ୍ ଥାଏ ଇଂଲିଶ ଲାଙ୍ଗୁଏଜ୍ ପ୍ରତି, ସେଇ ଲାଙ୍ଗୁଏଜ୍ ପ୍ରତି ଫିୟରନେସ୍ଟା ରିମୁଭ୍ ଅଟୋମେଟିକାଲି ହେଇଯାଏ ଏବଂ ସେମାନେ ମୋ କଥାଟାକୁ ମନ ଧ୍ୟାନ ଦେଇକି ଶୁଣନ୍ତି ଏବଂ ସେମାନେ ବୁଝନ୍ତି ମଧ୍ୟ। ଭିଡ଼ିଓ ମୁଁ କରିକି ଦେଖେ ମୋର ପରଫର୍ମାନ୍ସଟା, ମୁଁ କେମିତି ପିଲାମାନଙ୍କୁ ପଢ଼ଉଛି। ମୁଁ ସବୁବେଳେ ଗୋଟେ କଲଚର୍ କରେ, ମାନେ how to teach the student better. But ଏଇ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ଏଇଟା ମୋ ପ୍ରଥମ ଭିଡ଼ିଓ ନୁହେଁ। ତା ପୂର୍ବରୁ ବହୁତ ଭିଡ଼ିଓ ମଧ୍ୟ ମୁଁ କରିକି ଦେଖେ କେଉଁଟା ମୋର ତ୍ରୁଟି ରହୁଛି। ଏବଂ ଏ ଭିଡ଼ିଓଟା ଜଷ୍ଟ ଖାଲି ମୁଁ ଗୋଟେ କରିଦେଇଥିଲି ଫର୍ମାଲି ୱିଦାଉଟ୍ ପ୍ରିପାରେସନ୍, କିନ୍ତୁ ଏମିତି ଓଡ଼ିଶା ଲେବୁଲରେ ଭାଇରାଲ ହେବ ବୋଲି ମୁଁ କେବେ ଜାଣିନଥିଲି। ମୁଁ ଜଣେ କଳାପ୍ରେମୀ ଲୋକ, ମାନେ ମୁଁ ଅନ୍ୱେଷଣ ଥିଏଟର ଗ୍ରୁପରେ ଉପସଭାପତି ଭାବରେ କାମ କରେ। ସେଠି ବିଭିନ୍ନ ପ୍ରକାର ଅଭିନୟ, ମାନେ ପ୍ରାୟ ଭୁବନେଶ୍ୱର ପାଖରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଯାଜପୁର ଜିଲ୍ଲା ଅନ୍ୟାନ୍ୟ ଆଡ଼େ ଅଭିନୟ କରେ। କିନ୍ତୁ ମୁଁ ସେଥିରେ ଯେତିକି ଖୁସି ନଥିଲି, ମୁଁ ଜଣେ ଶିକ୍ଷକ ହିସାବରେ ମୋର ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଏଇ ଯେଉଁ ଟିଚିଂ ପରଫର୍ମାନ୍ସକୁ ନେଇ, ମୁଁ ସେଥିପାଇଁ ବହୁତ ଖୁସି ଅଛି।
ନାମ ଅଭିଷେକ ଦାସ। ସାର୍ ଆମକୁ ଡେଲି ଡେଲି ନାଚିକି ଗୀତ ଗାଇ ପାଠ ପଢ଼ାନ୍ତି। ସେ ଆମକୁ ବହୁତ ଭଲ ପାଆନ୍ତି। ସେ ଆମକୁ ଡେଲି ଡେଲି ଆମ ସେ ପଢ଼େଇଲେ ଆମ ମନରେ ରହିଯାଏ, ବହୁତ ଶୀଘ୍ର ଆମେ ବୁଝିପାରୁ ପାଠକୁ। ତାଙ୍କୁ ଆମେ ଅପେକ୍ଷା କରି ବସିଥାଉ ସାର୍ଙ୍କୁ କିପରି ଆସିବେ। ଆମେ ବହୁତ ଖୁସି ଅଛୁ, ସାର୍ଙ୍କ ଭିଡ଼ିଓ ଭାଇରାଲ ହେଇଛି। ସାର୍ ଆମକୁ ବହୁତ ଭଲ ଭାବେ ପଢ଼ାନ୍ତି, ସେଥିପାଇଁ।
Flying man, flying man.